ରାଜ୍ୟରେ ଚାଷୀ ଓ ଚାଷ ପାଇଁ ଆହୁରି ବର୍ଷା ଦରକାର। ଅଧିକ ବର୍ଷା କିମ୍ବା ବନ୍ୟା ହେଲେ ମୁକାବିଲା ପାଇଁ ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ସବୁ ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ବଳ ନଦୀବନ୍ଧର ସୁରକ୍ଷା ସମ୍ପର୍କରେ ସମସ୍ତ ଜିଲ୍ଲାରେ ମିଟିଂ ସରିଛି। ଯେଉଁ ଜିଲ୍ଲାରେ ଅଧିକ ବର୍ଷା ହୋଇଛି, ସେଠାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଜି ବାଲେଶ୍ୱର ଜିଲ୍ଲା ସଦ୍ଭାବନା ସଭାଗୃହରେ ରାଜସ୍ୱ ବିଭାଗ ସମ୍ପର୍କିତ ସମୀକ୍ଷା ବୈଠକରେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ସବୁ ବିଧାୟକ ସମେତ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଓ ତହସିଲଦାରମାନେ ଏହି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ରାଜସ୍ୱ ବିଭାଗର ପ୍ରଦର୍ଶନକୁ ନେଇ ମନ୍ତ୍ରୀ ସନ୍ତୋଷ ପ୍ରକାଶ କରିଛନ୍ତି। ସେହିଭଳି ସମସ୍ତ ତହସିଲ କାର୍ଯ୍ୟାଳୟ ଓ ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ଖୁବ୍ ଭଲ କାମ ହେଉଥିବା କହିଥିଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ।
ବର୍ଷା ତ କମ୍ ହେଇଛି। ବର୍ତ୍ତମାନ ଚାଷୀଙ୍କର ବର୍ଷା ଆବଶ୍ୟକ। ବର୍ଷା କମ୍ ହେଇଛି, ବର୍ଷା ଆହୁରି ଆବଶ୍ୟକ। ଚାଷୀମାନଙ୍କ ପାଇଁ ବର୍ଷା ଆବଶ୍ୟକ। ସେମିତି ବର୍ଷାରେ କୌଣସି କ୍ଷୟକ୍ଷତି ଏପର୍ଯ୍ୟନ୍ତ ଜିଲ୍ଲାରେ ଆସିନି। ନା, ଜଳସ୍ତର ଯେତିକି ହେବା କଥା ସେ ପର୍ଯ୍ୟନ୍ତ ଜଳସ୍ତର ବୃଦ୍ଧି ପାଇନି। ନଈରେ ଯେତିକି ପାଣି ଆସିବା କଥା ଆସିନି। ସେମିତି କିଛି ନାହିଁ, ଏବେ ୱାର୍ଣ୍ଣିଂ ନାହିଁ ଯେ ବନ୍ୟା ହେବାର କି ଜଳସ୍ତର ବୃଦ୍ଧି ପାଇବା। ପ୍ରସ୍ତୁତି ଅଛି, ପ୍ରସ୍ତୁତି ସବୁ ଜିଲ୍ଲାରେ ପ୍ରସ୍ତୁତି ହେଇସାରିଛି।